ଭାରି ଅଡୁଆ ହେଇଗଲା ତ।
କିଏ ତମେମାନେ? ଆଉ ଆମ ରାସ୍ତା କାହିଁ ଓଗାଳି ଛିଡ଼ା ହେଇଛ?
ଆମେ ଏଇଥିପାଇଁ ତମମାନଙ୍କ ରାସ୍ତା ଓଗାଳିକି ଠିଆ ହେଇଛୁ ଯେ ତମେମାନେ ଯେମିତି ଆମ ଦୀପକ ବାବୁଙ୍କ ରାସ୍ତା ଓଗାଳିବନି।
ଆମେ କେବେ ବି ତମକୁ ଏ ବାସନ୍ତୀକି ନବାକୁ ଦବୁନୁ।
ଆରେ ଏଇ ଗୌରାଏ ଶଙ୍କରା, ତମମାନେ ଜାଣିନ ତମେ କାହା ସହିତ ପଙ୍ଗା ନଉଛ। ମୁଁ ବି ଚାନ୍ଦବାଇ, ମୁଁ ବି ଦେଖିବି ତମେ ମାନେ ଆମକୁ ଏଠୁ ଯିବା ପାଇଁ କେମିତି ଅଟକେଇବ।
ଏ ନୌଟଙ୍କି, ବେଶୀ ରୋଲ ଦେଖାନି। ମୁଁ ତମ ତିନି ଜଣଙ୍କ ପେଟରେ ଏ ଛୁରୀକୁ ଏପଟେ ପୁରେଇବି ଯେ ସେପଟେ ବାହାରିଯିବ। ଚୁପଚାପ ସେଠି ବସ, ତା ନହେଲେ ତମ ତିନି ଜଣଙ୍କୁ ଏଇଠି ଠିଆ ଠପ୍ କରିଦେବି।
ନାଇଁ ନାଇଁ ଭାଇ, ତମେ ସେମିତି କରିପାରିବନି। ତମେମାନେ ମୋତେ ମାରନି। ଦେଖ, ମୋର ନୂଆ ନୂଆ ବାହାଘର ହେଇଛି, ତମେମାନେ ମୋତେ କ୍ଷମା କରିଦିଅ। ମୋ କଥା ଶୁଣ ଭାଇମାନେ, ତମେମାନେ ଯଦି ଦୟା କରିବ ନା, ମୋର ଏଇ ପୈତୃକ ଜୀବନଟା ରହିଯିବ। ମୁଁ ଜାଣିଛି ତମେମାନେ ବହୁତ ଭଲ, ମୋ ଗୁହାରି ନିଶ୍ଚୟ ଶୁଣିବ।
ହେଇଠି ଗୁଣ୍ଡାମାନେ, ମୁଁ ବି ତମମାନଙ୍କଠୁ ମାଫି ମାଗିବା ପାଇଁ ଚାହୁଁଛି। ମୁଁ ବି ପୋଡ଼ା ମୁଇଁ ଭୁଲି ଯାଇଥିଲି ଯେ ତମେ ଦିଟା ଯାକ ଦାରା ସିଂ ଭଳିଆ ହେଇଛ। ତମ ଦିଟାଙ୍କ କି ବଳ! ମୁଁ ବା ସାମାନ୍ୟ ଗୋଟେ ସ୍ତ୍ରୀ ଲୋକ, ତମ ଦିଟାଙ୍କ ସାଙ୍ଗରେ କି ଲଢ଼େଇ କରିବି ଯେ? ତମେ ଦି ଜଣ ଯାହା ହେଲେ ବି ପୁରୁଷ ଲୋକ, ଯାହାକୁ କୁହନ୍ତି ପୁରା ମର୍ଦ ଟୋକା। ଆଉ ମୁଁ ଅବଳା ଦୁର୍ବଳ ଚାନ୍ଦବାଇ, ମୁଁ କି ଲଢ଼େଇ କରିପାରିବି ଯେ? ତମେ ଦି ଜଣ ଗରମା ଗରମ ଆଉ ଆମେ ତିନି ଜଣ ନରମା ନରମ।
ତମେମାନେ ଯଦି ଚାହୁଁଛ ଯେ ଆମେ ତମ ତିନି ଜଣଙ୍କର କିଛି ବି କରିବୁନି, ତାହେଲେ ତମେ ଦୁଇ ଜଣ ସୁନ୍ଦରୀ ଝିଅ ତମ ଯବାନୀର ଆଦା ଦେଖେଇ ଆମ ଦୁଇ ଜଣଙ୍କ ମନୋରଞ୍ଜନ କରିବ।
ଦେଖେଇବୁ ଯେ, ହେଲେ ତମେ ସେ କବାଟଟା ଟିକେ ବନ୍ଦ କରିଦିଅ। ଆରେ କବାଟ ଖୋଲ! ଆରେ କିଏ ଅଛ? କବାଟ ଖୋଲ! ସେପଟେ ମୋ ଝିଅ ବାହାଘର ଅଟକି ଯିବ। ଆରେ କବାଟ ଖୋଲ! ଆରେ କିଏ ଶୁଣୁଛ ନା ନାହିଁ? ମୁଁ ଏ ଭିତରେ ଅଛି, କବାଟ ଖୋଲ!
ବାହାଘରର ଯୋଉଟା ମୁଖ୍ୟ ବିଧି, ସେଇଟା ଏବେ ହବାକୁ ଯାଉଛି। ଆଉ ମୋ ଦ୍ୱାରା ଯେତିକି ସମ୍ଭବ ସେତିକି ସମୟ ମୋ ବାହାଘରକୁ ଅଟକେଇକି ରଖିଲି। ଆଉ ମୁଁ କିଛି ବି କରିପାରିବିନି, ଆଉ ମୋ ହାତରେ ଆଉ କିଛି ବି ନାହିଁ।
ତମେ କୋଉଠି ଅଛ ରାଧିକା? ଶୀଘ୍ର ଆସ ରାଧିକା, ଶୀଘ୍ର ଆସ।
ଏ ସାତ୍ୱିକ ସେ ବାହାର ପଟ କବାଟକୁ ଏମିତି ବାରମ୍ବାର କାହିଁ ଦେଖୁଛି? ଏପଟେ ରାଧିକା ବି କୋଉଠି ଦେଖାଯାଉନି। ତା ଉପରେ ପୁଣି ବୈଶାଳୀ ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର ଆଣିବାକୁ ଯାଇଛି ଯେ ଯାଇଛି। ଡ୍ରେସିଂ ରୁମ୍ଟା ତ ଏ ପାଖରେ ଅଛି, ହେଲେ ଏତେ ଡେରି କାହିଁକି କରୁଛି? ସେଠୁ ଆସିବା ପାଇଁ ତ ଏତେ ସମୟ କେବେ ବି ଲାଗିବନି। ନାଇଁ ନାଇଁ ନାଇଁ, ମୋତେ ଲାଗୁଛି କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ଅଛି।
ମା ମଙ୍ଗଳସୂତ୍ର ଆଉ ଶଙ୍ଖା ସିନ୍ଦୁର ଆଣିବାକୁ ଯାଇଛନ୍ତି, ଲଗ୍ନ ତ ଗଡ଼ି ଯାଉଛି, ଆଉ କେତେବେଳେ ଆସିବେ?
ଆପଣ ବ୍ୟସ୍ତ ହୁଅନ୍ତୁନି ପୁରୋହିତ, ବଡ଼ମା ଯାଇଛନ୍ତି, ଆସିବେ ଫେରି। ନହେଲେ ଆପଣ ଥାନ୍ତୁ, ମୁଁ ଯାଇକି ଆସୁଛି।
ନାଇଁ ନାଇଁ ସାତ୍ୱିକ, ତୁ ଏଠି ରହ, ମୁଁ ଯାଇକି ଦେଖିକି ଆସୁଛି।
ହେଲେ ମା, ତମେ ମୋତେ ଯିବାକୁ କାହିଁକି ମନା କରୁଛ? ମୁଁ ଯାଇକି ଡାକି ଆଣୁଛି ନା, ତମେ ଥାଅ।
ମୁଁ ତତେ କହିଲି ପରା, ମୁଁ ଯାଇକି ଦେଖିକି ଆସିବି, ତୁ ଏଠି ରହ।
ଭାଇ, ଜଲ୍ଦି ଆମକୁ ମଣ୍ଡପକୁ ନେଇକି ଚାଲ ଚାଲ। ଭଗବାନ କରନ୍ତୁ ସାତ୍ୱିକ ସେଠି ବାହାଘରକୁ ଯେମିତି ବି ହଉ ଅଟକେଇ ଦେଇଥାନ୍ତୁ, ତା ନହେଲେ ଆମର ଏତେ ପରିଶ୍ରମ ବେକାର ହେଇଯିବ ଆଉ ସୁମି ଅପାଙ୍କ ଜୀବନଟା ବର୍ବାଦ ହେଇଯିବ।
ହେ ଭଗବାନ, ଏ ତ କବାଟ ବନ୍ଦ ଅଛି, ତାହେଲେ ବୈଶାଳୀ ଗଲା କୁଆଡ଼େ?
ଆରେ କିଏ ଅଛ? କବାଟ ଖୋଲ। ଆରେ କବାଟ ଖୋଲ।
ଏ ଭିତର ପଟୁ କବାଟ କିଏ ବାଡ଼ଉଛି? ଏ ତ ବୈଶାଳୀର ଆବାଜ ଶୁଭୁଛି।
ସେତେବେଳୁ ଡାକି ଡାକି ମୋ ତଣ୍ଟି ପଡ଼ିଗଲାଣି।
ହେ ଭଗବାନ! ବୈଶାଳୀ, ତୁ ଏଠି ଏଇ ଅବସ୍ଥାରେ କେମିତି ଆସିଲୁ?
କେଜାଣି କଣ ହେଲା, ମୁଁ ଯେତେବେଳେ ଶଙ୍ଖା ସିନ୍ଦୁର ଆଣିବାକୁ ରୁମ୍ ଭିତରେ ପଶିଲି, କେହି ଜଣେ ମୋ ପଛପଟୁ କବାଟଟାକୁ ଧଡ଼କିନା ବନ୍ଦ କରିଦେଲା। ତାପରେ ମୁଁ ଏ ରୁମ୍ ଭିତରେ ରହିଗଲି। ସେତେବେଳଠୁ ବାଡ଼େଇ ବାଡ଼େଇକି ଥକି ଗଲେଣି, କେହି ବି କବାଟ ଖୋଲିଲେନି। ତୁ ଏବେ ନ ଆସିଥିଲେ ମୁଁ ଏଇ ଭିତରେ ହିଁ ରହିଯାଇଥାନ୍ତି।
ହଉ ହଉ ହଉ, ତୁ ଶୀଘ୍ର ଯାଇ ଆଉ ଶଙ୍ଖା ଆଉ ମଙ୍ଗଳସୂତ୍ର ଦେଲୁ। ନନା ତତେ କେତେବେଳୁ ଅପେକ୍ଷା କରିଛନ୍ତି। ଯା ଯା ଯା, ଜଲ୍ଦି ଧାଇଁକି ଯା।
ହଁ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି।
ଯା ଯା, ଜଲ୍ଦି ଯା। ବୈଶାଳୀକୁ ଏମିତି ରୁମ୍ ଭିତରେ କିଏ ବନ୍ଦ କରିଥିବ?
ବଡ଼ ମା ଯାଇଛନ୍ତି, ଆସୁଥିବେ। ତମେ ବ୍ୟସ୍ତ କାହିଁକି ହଉଛ?
ଓ, ଏବେ ମୁଁ ବୁଝିଲି, ସାତ୍ୱିକ ହିଁ ବୈଶାଳୀକୁ ଏ ରୁମ୍ରେ ବନ୍ଦ କରିଥିବ, କାହିଁକି ନା ସ୍ୱାମୀ ସ୍ତ୍ରୀ ଦିଟା ଯାକ ଏ ବାହାଘରକୁ ବିରୋଧ କରି ଆସୁଛନ୍ତି। ବୁଝିଲି ବୁଝିଲି।
ହେଲେ ମୋ ନାଁ ବି ପଦ୍ମା। ଦେଖିବା ଏ ବାହାଘରକୁ କିଏ ରୋକିବ।
ମତେ କ୍ଷମା କରିଦେବେ ପୁରୋହିତେ, ମୋର ଟିକେ ଆସୁ ଆସୁ ଡେରି ହେଇଗଲା।
ପୁରୋହିତେ, ଯାହା ସମୟ ନଷ୍ଟ ହେଲା ତ ହେଲା, ତାକୁ ଭରଣ କରିବା ପାଇଁ ତମର ଯାହା ସବୁ ବିଧିବିଧାନ ଅଛି ତାକୁ ଶୀଘ୍ର ଶୀଘ୍ର ସାର।
ଆଜ୍ଞା ମା।
ରାଧିକା, ରାଧିକା, କୋଉଠି ଅଛ ତମେ? ବାହାଘରର ଯୋଉଟା ମୁଖ୍ୟ ବିଧି ସେଇଟା ଏବେ ହବାକୁ ଯାଉଛି, ଆଉ ମୋ ଦ୍ୱାରା ଯେତିକି ସମ୍ଭବ ସେତିକି ସମୟ ମୁଁ ବାହାଘରକୁ ଅଟକେଇକି ରଖିଲି। ଆଉ ମୁଁ କିଛି ବି କରିପାରିବିନି, ଆଉ ମୋ ହାତରେ ଆଉ କିଛି ବି ନାହିଁ। ତମେ କୋଉଠି ଅଛ ରାଧିକା? ଶୀଘ୍ର ଆସ ରାଧିକା, ଶୀଘ୍ର ଆସ।
ପ୍ଲିଜ୍ ଆଉ ଟିକେ ସ୍ପିଡ୍ ବଢ଼ା, ଏଇଟା ଗୋଟେ କାହାର ଜୀବନ ମରଣର ପ୍ରଶ୍ନ। ପ୍ଲିଜ୍ ଟିକେ ସ୍ପିଡ୍ ବଢ଼ା।
ମ୍ୟାଡ଼ାମ୍, ଆପଣ ଦେଖୁଛନ୍ତି ତ ରାସ୍ତାରେ ବହୁତ ଟ୍ରାଫିକ୍ ଅଛି, ଆପଣ କିଛି ବ୍ୟସ୍ତ ହେବେନି, ମୁଁ ଜଲ୍ଦି ନେଇଯିବି।
ହଁ, ତମେ ଚେଷ୍ଟା କର।
ଓଁ ସିନ୍ଦୁର ବିପ୍ରାଧାନ୍ୟ ମନସା ମତ ପ୍ରମ୍ୟଂ ଓଁ ମନସା ବୟଚେ ବର୍ଚ ଦେ ଦେ। ଓଁ ସିନ୍ଦୁର ବିପ୍ରାଧାନ୍ୟ ମନସା ମତ ପ୍ରମ୍ୟଂ ଏବେ ବର କନ୍ୟାର ମଥାରେ ସିନ୍ଦୁର ଦିଅନ୍ତୁ।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलायस्तनुहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलायस्तनुहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलायस्तनुहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलायस्तनुहरि।
ମୁଁ ତତେ ଯେକୌଣସି ପରିସ୍ଥିତିରେ ସୁମି ଅପାଙ୍କ ଜୀବନ ବର୍ବାଦ କରିବାକୁ ଦେବିନି, କେବେ ବି ନୁହେଁ। ସୁମି ଅପାଙ୍କ ସାଙ୍ଗରେ ତୋ ବାହାଘର କେବେ ବି ହେଇପାରିବନି।
ଇଏ କ'ଣ, ଦୀପକର ହାତ ହଠାତ୍ ସିନ୍ଦୁର ଦଉ ଦଉ ଏମିତି ରହିଗଲା?
ପୁଣି କ'ଣ ହେଲା?
ଏ ଦୀପକ, କଣ ଏସବୁ ତମ ନାଟକବାଜ ଚଲେଇଛ?
ହଁ, ଏସବୁ ନାଟକବାଜି ଛଡ଼ା ଆଉ କିଛି ବି ନୁହେଁ। ସୁମିକୁ ଭଲ ପାଇବା ଆଉ ତାକୁ ଏମିତି ବାହା ହେବା ଏସବୁ ନାଟକବାଜି ଛଡ଼ା ଆଉ କିଛି ବି ନୁହେଁ। ଏ ହେଉଛି ମୋ ମାଷ୍ଟର ପ୍ଲାନ୍ର ଗୋଟେ ଛୋଟ ପାର୍ଟ ଆଉ ମୋ ନାଟକର ଗୋଟେ ଛୋଟ ସିନ୍। ଆଉ ୟା ପରେ କ୍ଲାଇମ୍ୟାକ୍ସ ବି ଅଛି, ଆଉ ସେଇଟା ବହୁତ ଭୟଙ୍କର କ୍ଲାଇମ୍ୟାକ୍ସ।
ଆରେ ଆରେ ଆରେ, ଇଏ ସବୁ ବକବାସ ଏଠି କାହିଁକି କରୁଛି? ହେ ଭଗବାନ, ମତେ ତ ଲାଗୁଛି ଏ ମୋର ସବୁ ପ୍ଲାନ୍ ପୁରାପୁରି ବର୍ବାଦ କରିଦେବ। ଦୀପକ, ତମେ ହୋସରେ ଅଛ ତ? ଆରେ କଣ ସବୁ ଇଆଡୁ ସିଆଡୁ ଗପି ଯାଉଛ?
ହୋସ୍ ତ ମୋର ଏବେ ଆସିଲା। ମୁଁ ଏ ସୁମିକି ଜମା ଭଲ ପାଏନି ଯେତେବେଳେ, ବାହା କେମିତି ହେବି? ଆରେ ସୁମି ଏମିତି କୋଉ ଝିଅରେ ଝିଅ କି? ୟାଠୁ ଲକ୍ଷେ ଗୁଣ ସୁନ୍ଦର ଝିଅ ମତେ କୋଠାରେ ମିଳିଯାଆନ୍ତି, ଯୋଉମାନେ କି ମୋର ପ୍ରତ୍ୟେକଟି ରାତିକୁ ରଙ୍ଗୀନ କରନ୍ତି ଆଉ ମୋର ସବୁ କାମନା ବାସନା ଆଉ ମୋର ସବୁ ଇଚ୍ଛାକୁ ପୂରଣ କରନ୍ତି। ଏ ଭଦ୍ରଲୋକର ଅଭିନୟ କରି କରି ମୁଁ ଥକି ଗଲିଣି। ନା ମୁଁ କୋଉ ଆଙ୍ଗେଲରୁ ଗୋଟେ ଭଦ୍ରଲୋକ, ଆଉ ନା ମୁଁ ମୋ ଜୀବନକୁ ଗୋଟିଏ ଝିଅରେ କଟେଇ ପାରିବି। ୟା ପୂର୍ବରୁ ବି ଦିଟା ଝିଅଙ୍କୁ ବାହା ହେଇଛି, ଆଉ ସେମାନଙ୍କୁ ସେ ବିଚାରୀମାନଙ୍କୁ କୋଠାରେ ବିକ୍ରି କରିଦେଇଛି। ଆଉ ଏ ସୁମିକି ବି ବାହା ହେବି, ଆଉ ବାହାଘର ସରିଲା ପରେ ତାକୁ କୋଠାରେ ବିକ୍ରି କରିଦେବି।
ବୁଝିପାରୁନି ଏ ଦୀପକ କେମିତି ଆଉ କାହିଁକି ନିଜର ଗୁମର କଥା ଗୁଡ଼ାକ ସମସ୍ତଙ୍କ ସାମ୍ନାରେ ଏମିତି ଗଳ ଗଳ ହେଇ କହିଦେଉଛି? ତା ନିଜ ମୁଖା ସେ ନିଜେ ନିଜେ ଏମିତି କାହିଁକି ଖୋଲି ଦଉଛି?
You bloody rascal! ମୋ ଭଉଣୀକୁ କୋଠାରେ ନେଇ ବିକିବା କଥା ତୁ ଭାବି ପାରିଲୁ କେମିତି? ଆଉ ଆମ ସମସ୍ତଙ୍କ ସାମ୍ନାରେ କେମିତି କହିପାରିଲୁ? ହଁ, ଛାଡ଼ିବିନି ତତେ ମୁଁ। ମୋ ଭଉଣୀ ନାଁରେ ଆଉ ପଦେ କହିବା ଆଗରୁ ତତେ ମୁଁ ଜୀବନରୁ ମାରିଦେବି।
ତପସ୍ୟା।